ପିଲାମାନେ, ଆମେ ଗତ ଭିଡ଼ିଓରେ ବସ୍ତୁତ୍ୱ ସଂରକ୍ଷଣ ନିୟମ ବିଷୟରେ କିଛି ଆଲୋଚନା କରିଦେଲା। ତ ଆଜି ଆମେ ବସ୍ତୁତ୍ୱ ସଂରକ୍ଷଣ ନିୟମ ବିଷୟରେ ପୁରା ଭାବେ ଆଲୋଚନା କରିବା। ତେବେ ବସ୍ତୁତ୍ୱ ସଂରକ୍ଷଣ ନିୟମ କହିଲେ କାହାକୁ କୁହାଯାଏ ଆଉ ବସ୍ତୁତ୍ୱ ସଂରକ୍ଷଣ ନିୟମ କହିଲେ କ'ଣ ବୁଝ? ତ ଯେତେବେଳେ ଏକ ରାସାୟନିକ ପରିବର୍ତ୍ତନ ଚାଲୁଥାଏ କିମ୍ବା ରାସାୟନିକ ପ୍ରତିକ୍ରିୟା ଘଟୁଥାଏ, ତ ସେହି ସମୟରେ ବସ୍ତୁତ୍ୱର ପରିବର୍ତ୍ତନ ଘଟେ ନାହିଁ, ବସ୍ତୁତ୍ୱର ପରିବର୍ତ୍ତନ ଘଟେ ନାହିଁ। ଏହାକୁ ବସ୍ତୁତ୍ୱ ସଂରକ୍ଷଣ ନିୟମ କୁହାଯାଏ। ଅର୍ଥାତ୍ ତ ରାସାୟନିକ ପରିବର୍ତ୍ତନ ସମୟରେ କିମ୍ବା ରାସାୟନିକ ପ୍ରତିକ୍ରିୟା ଚାଲୁଥିବା ସମୟରେ ଆମେ ଦେଖିବା ଯେ ପଦାର୍ଥ ଗୁଡ଼ିକର ରାସାୟନିକ ସଂଯୋଗ ବେଳେ ଯେତେବେଳେ ରାସାୟନିକ ପରିବର୍ତ୍ତନ ବା ରାସାୟନିକ ପ୍ରତିକ୍ରିୟା ଚାଲେ, ତ ସେହି ସମୟରେ ନୂତନ ବସ୍ତୁତ୍ୱ ବା ବସ୍ତୁତ୍ୱର ନଷ୍ଟ ହୁଏ ନାହିଁ କିମ୍ବା ବସ୍ତୁତ୍ୱ ତିଆରି ହୁଏ ନାହିଁ। ତ ଆମେ ଗୋଟେ ଉଦାହରଣ ମାଧ୍ୟମରେ ଏହାକୁ ଆମେ ଦର୍ଶାଇବା। ତ ଉଦାହରଣ ମାଧ୍ୟମରେ ଆମେ କାଣା ନେମା ଯେ ମନେ କରାଯାଉ ଜଳରେ ବେରିୟମ କ୍ଲୋରାଇଡ୍, ଜଳରେ ବେରିୟମ କ୍ଲୋରାଇଡ୍ BaCl2, barium କ୍ଲୋରାଇଡ୍ର ଏକ 5% ଦ୍ରବଣ, 5% ଦ୍ରବଣ ଏବଂ ଆଉ ଗୋଟେ ଦ୍ରବଣ ସୋଡିୟମ ସଲଫେଟ୍ Na2SO4, ଜଳରେ 5% ଦ୍ରବଣ ଆମେ ନେଇ ପରୀକ୍ଷା କରିବା। ତ କେନ୍ ହିସାବରେ ଆମେ ନେମା ଯେ ଗୋଟିଏ କୋନିକାଲ ଫ୍ଲାସ୍କ ନେମା, ଗୋଟିଏ କୋନିକାଲ ଫ୍ଲାସ୍କ ନିଆଯାଉ ଆଉ ସେ କୋନିକାଲ ଫ୍ଲାସ୍କରେ କିଛି ଆମେ ସୋଡିୟମ ସଲଫେଟ୍ର ଦ୍ରବଣ 5% ସୋଡିୟମ ସଲଫେଟ୍ର ଦ୍ରବଣ ନେବା ଏବଂ ଗୋଟିଏ ଜ୍ୱଳନ ନଳୀରେ ଆମେ କାଣା କରିବା, ବେରିୟମ କ୍ଲୋରାଇଡ୍ର 5% ଦ୍ରବଣ ନେଇ ତାକୁ ଗୋଟିଏ ସୂତା ସାହାଯ୍ୟରେ ଝୁଲେଇ ରଖିବା। ଏବଂ ଆଉ କାଣା କରିବା ଯେ କୋନିକାଲ ଫ୍ଲାସ୍କର ମୁହଁରେ ଆମେ ଗୋଟିଏ ରବର କର୍କ ଦେଇ ତାକୁ ବନ୍ଦ କରି ରଖିବା। ତ ପ୍ରଥମରୁ ଆମେ କୋନିକାଲ ଫ୍ଲାସ୍କରେ ଥିବା ବସ୍ତୁତ୍ୱ ଗୁଡ଼ିକର ମାପ ନେଇ ରଖିଥିବା। ଯେପରି ଏଇ ଜାଗାରେ କୋନିକାଲ ଫ୍ଲାସ୍କରେ ଆମର ଯେଉଁ ଜ୍ୱଳନ ନଳୀ ନିଆ ହେଇଛି, ଜ୍ୱଳନ ନଳୀରେ ଅଛି ବେରିୟମ କ୍ଲୋରାଇଡ୍, ତ ତାକୁ ଗୋଟେ ସୂତା ସାହାଯ୍ୟରେ ଆମେ ଝୁଲେଇ ରଖିବା। ଆଉ କାଣା କର୍ମା, ଫ୍ଲାସ୍କ ମୁହଁରେ ଆମେ ଗୋଟେ କର୍କଟେ ଲଗାମା। କର୍କଟେ ଲଗା ହେଇଛି, ଏଇଟା ରବର କର୍କ ଲଗା ହେଇଛେ। ଆଉ ସମସ୍ତ ବ୍ୟବସ୍ଥା କରି ସାରିଲା ପରେ ଆମେ ଫ୍ଲାସ୍କର ଓଜନଟା ନେଇଯିମା। ଫ୍ଲାସ୍କର ଓଜନ କେତେ ଅଛି ଖାତାରେ ଟିପି ରଖିଦେମା। ଆଉ ଫ୍ଲାସ୍କକୁ ଟିକେ ଆମେ କାଣା କର୍ମା, ଟିକେ ଆମେ ହଲେଇ ନେମା। ତ ଫ୍ଲାସ୍କ ଯେତେବେଳେ ଆମେ ହଲେଇ ନେମା, ତ ଏଇ ଜାଗାରେ ଜ୍ୱଳନ ନଳୀରେ ଥିବା ବେରିୟମ କ୍ଲୋରାଇଡ୍ ସୋଡିୟମ ସଲଫେଟ୍ ସହିତ ମିଶିଯିବା। ଆଉ ବେରିୟମ କ୍ଲୋରାଇଡ୍ ଆଉ ସୋଡିୟମ ସଲଫେଟ୍ ଯେତେବେଳେ ମିଶିଯିବା, ବେରିୟମ କ୍ଲୋରାଇଡ୍ ଏବଂ ସୋଡିୟମ ସଲଫେଟ୍ର ରାସାୟନିକ ପ୍ରତିକ୍ରିୟା ଚାଲିଯିବା। ତ ରାସାୟନିକ ପ୍ରତିକ୍ରିୟା ଚାଲିବା, ରାସାୟନିକ ପରିବର୍ତ୍ତନ ଯେତେବେଳେ ଘଟବା, ତ ଫ୍ଲାସ୍କରେ ରାସାୟନିକ ପ୍ରତିକ୍ରିୟା ଘଟି ଏକ ଧଳା ରଙ୍ଗର ବେରିୟମ ସଲଫେଟ୍, ଧଳା ରଙ୍ଗର ଅବକ୍ଷେପ ଆମେ ପାଇମା। କେତେବେଳେ ପାଇମା? ଯେତେବେଳେ ବେରିୟମ କ୍ଲୋରାଇଡ୍ ଏବଂ ସୋଡିୟମ ସଲଫେଟ୍ ଯିବା, ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୁଏ, ସେଇ ସମୟରେ ଆମେ ଧଳା ରଙ୍ଗର ଗୋଟେ ଅବକ୍ଷେପ ପାଇବା। ଆଉ ଏ ଧଳା ରଙ୍ଗର ଅବକ୍ଷେପଟା ହେଉଛି ବେରିୟମ ସଲଫେଟ୍। Barium sulphate. ତ ଅବକ୍ଷେପର ଅର୍ଥ କାଣା? ଅବକ୍ଷେପର ଅର୍ଥ ହେଉଛି ଯେ ଯେଉଁ ପଦାର୍ଥ ଗୁଡ଼ିକ କୌଣସି ଦ୍ରାବକରେ କିମ୍ବା ତରଳ ପଦାର୍ଥରେ ସମ୍ପୂର୍ଣ୍ଣ ରୂପେ ଦ୍ରବୀଭୂତ ହୋଇପାରିନଥାଏ, ଅର୍ଥାତ୍ ଅଦ୍ରବଣୀୟ କଠିନ କଣିକା। ତ ଅବକ୍ଷେପର ଅର୍ଥ ହେଉଛି ଅଦ୍ରବଣୀୟ କଣିକା, ଅଦ୍ରବଣୀୟ କଣିକା। ତ ବେରିୟମ ସଲଫେଟ୍ ବାହାରବା, ଧଳା ରଙ୍ଗର ଗୋଟେ ଅବକ୍ଷେପଟେ ପାଇମା। ଆଉ ଇ ପ୍ରକାର ବ୍ୟବସ୍ଥାକେ ପୁଣି ଥରେ ଯଦି ଓଜନ କର୍ମା, ତ ଦେଖିପାରମା ସେଇ ଜାଗାରେ ଯେ ପ୍ରଥମରେ ଫ୍ଲାସ୍କକୁ ନିଆଯାଇଥିବା ଓଜନ ଏବଂ ଦ୍ୱିତୀୟ ଓଜନ ମଧ୍ୟରେ ପାର୍ଥକ୍ୟ ରହିছে କେଁ। ତ ଯଦି ଓଜନ ଆମେ ପାର୍ଥକ୍ୟ ତୁଳନା କର୍ମା ଯେ ଜାଣିପାରମା ପରୀକ୍ଷାରୁ ଯେ କାଣା ସେଟା ଜାଣିପାରମା, ରାସାୟନିକ ପ୍ରତିକ୍ରିୟା ଦ୍ୱାରା କୌଣସି ବସ୍ତୁତ୍ୱର କିଛି ପରିବର୍ତ୍ତନ ହେବ ନାହିଁ ବା ପରିବର୍ତ୍ତନ ହୁଏ ନାହିଁ। ଅର୍ଥାତ୍ ପ୍ରଥମରୁ ଆମେ ଯେଉଁ ଓଜନ ନେଇଥିଲା, ଫ୍ଲାକ୍ସର ଓଜନ ନିଆ ହେଇଥିଲା, ଯେତେବେଳେ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୋଇସାରିଲା ପରେ ଧଳା ରଙ୍ଗର ଅବକ୍ଷେପ ବେରିୟମ ସଲଫେଟ୍ ପାଇସାରିଲା ପରେ ଯଦି ଆମେ ଫ୍ଲାକ୍ସକୁ ଓଜନ କରିବା, ପ୍ରଥମେ ଯେତିକି ଓଜନ ରହିଥିଲା, ଦ୍ୱିତୀୟରେ ମଧ୍ୟ ଓଜନ ସେତିକି ରହିବ। ଅର୍ଥାତ୍ ଏଠାରେ ଆମେ ଜାଣିପାରିଲା ଯେ ବସ୍ତୁତ୍ୱର କୌଣସି ପରିବର୍ତ୍ତନ ହୁଏ ନାହିଁ। ପ୍ରଥମର ବସ୍ତୁତ୍ୱ ଯେତେ ଥିଲା, ଦ୍ୱିତୀୟରେ ଓଜନ କରିସାରିଲା ପରେ ବସ୍ତୁତ୍ୱ ସେତିକି ରହିବ। ଏହାକୁ ବସ୍ତୁତ୍ୱ ସଂରକ୍ଷଣ ନିୟମ କୁହାଯାଏ। ତ ପରୀକ୍ଷାରୁ ଆମେ ଜାଣିପାରିଲା ଯେ ଯଦି ଏକ ରାସାୟନିକ ପ୍ରତିକ୍ରିୟା ଚାଲୁଥାଏ କିମ୍ବା ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି ନାହିଁ କିମ୍ବା ବସ୍ତୁତ୍ୱର ବିନାଶ ମଧ୍ୟ ନାହିଁ, ଏହାକୁ ବସ୍ତୁତ୍ୱ ସଂରକ୍ଷଣ ନିୟମ କୁହାଯାଏ। ହେଲା। ତ ପିଲାମାନେ, ଆମେ ନେକ୍ସଟ ତାପରେ ସ୍ଥିରାନୁପାତ ନିୟମ କ'ଣ ଜାଣିବା। ତ ସ୍ଥିରାନୁପାତ ନିୟମ ହେଉଛି, ତ 2 ନମ୍ବର ଆମେ ସ୍ଥିରାନୁପାତ ନିୟମ, ସ୍ଥିରାନୁପାତ ନିୟମ। ତ ସ୍ଥିରାନୁପାତ ନିୟମ କାଣା ଜାଣମା। ତ ଆମେ ଆଗରୁ ଜାଣିଛୁ ଯେ କୌଣସି ଗୋଟେ ଯୌଗିକ ପଦାର୍ଥ ଯେତେବେଳେ ପ୍ରସ୍ତୁତ ହୁଏ, ଯୌଗିକ ପଦାର୍ଥକୁ ପ୍ରସ୍ତୁତ କରି ହୁଏ, ତ ସେ ସମୟରେ ଯଦି ଆମେ ଦେଖମା ଯୌଗିକ ପଦାର୍ଥଟି କୌଣସି ଉତ୍ସରୁ ଯଦି ବି ମିଳୁଥାଏ, ତେବେ ସେଥିରେ ସମାନ ମୌଳିକ ଗୁଡ଼ିକ ସର୍ବଦା ଏକ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅନୁପାତରେ ସଂଯୁକ୍ତି ହେବା ଦ୍ୱାରା ତାହା ସୃଷ୍ଟି ହୋଇଥାଏ। ଅର୍ଥାତ୍ କୌଣସି ଏକ ଯୌଗିକ ପଦାର୍ଥକୁ ଯଦି ଆମେ ବିଶ୍ଳେଷଣ କରିବା, ତ ସେଇ ଯୌଗିକ ପଦାର୍ଥ ଯେଉଁଠାରେ ମିଳୁ, କୌଣସି ଉତ୍ସରେ ମିଳୁ କିମ୍ବା ଅନ୍ୟ କୌଣସି ସ୍ଥାନରେ ମିଳୁ, ତେବେ ତ ସେଇ ଯୌଗିକ ପଦାର୍ଥରୁ ଥିବା ମୌଳିକ ଗୁଡ଼ିକ, ସମାନ ପ୍ରକାରର ମୌଳିକ ଗୁଡ଼ିକ ସର୍ବଦା ସବୁବେଳେ ଗୋଟେ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅନୁପାତରେ ସଂଯୁକ୍ତି ହୋଇ କ'ଣ ହୋଇଥାଏ, ତାହା ସୃଷ୍ଟି ହୋଇଥାଏ। ତ ବିଜ୍ଞାନାଗାରରେ ଜଳ ପ୍ରସ୍ତୁତ କରାଯାଇପାରିବ। ଉଦାହରଣ ସ୍ୱରୂପ ଯଦି ଆମେ ନେମା, ବିଜ୍ଞାନାଗାରରେ ଯଦି ଆମେ ଜଳ ପ୍ରସ୍ତୁତ କରୁଛୁ କିମ୍ବା ନଦୀ, ନାଳ, କୂଅ, ପୋଖରୀ, ସମୁଦ୍ର ଇତ୍ୟାଦି ଇତ୍ୟାଦି ଉତ୍ସରୁ ମିଳୁଥିବା ଜଳକୁ ଯଦି ପରୀକ୍ଷା କରାଯିବ, ତେବେ ଜଳରେ ସର୍ବଦା ହାଇଡ୍ରୋଜେନ ଓ ଅକ୍ସିଜେନ, ଜଳ ଆମ କେଉଁ କେଉଁ ପଦାର୍ଥକୁ ନେଇ ଗଠିତ? ଜଳରେ ଯେଉଁ ଦୁଇଟି ଉପାଦାନ ଅଛି, ଗୋଟେ ହେଉଛି ହାଇଡ୍ରୋଜେନ ଏବଂ ଆରେଟା ହେଉଛି ଅକ୍ସିଜେନ। ହାଇଡ୍ରୋଜେନ ଏବଂ ଅକ୍ସିଜେନକୁ ନେଇ ଜଳ ପ୍ରସ୍ତୁତ ହୋଇଥାଏ। ତ ଆମେ ଯଦି ପରୀକ୍ଷା କରିବା ଯେ ଜଳ ବିଜ୍ଞାନାଗାରରେ ତିଆରି କରୁଛୁ କିମ୍ବା ଜଳ ଅଲଗା କିଛି ଜାଗାରେ ଯଦି ଆମେ ଆଣମା, ନଦୀ, ନାଳ, ପୋଖରୀ, ସମୁଦ୍ରର ଜଳ ଦେଖମା ଯେ ଜଳରେ ହାଇଡ୍ରୋଜେନ ଏବଂ ଅକ୍ସିଜେନର ବସ୍ତୁତ୍ୱର ଅନୁପାତ, ହାଇଡ୍ରୋଜେନ ଏବଂ ଅକ୍ସିଜେନର ବସ୍ତୁତ୍ୱର ଅନୁପାତ କେତେ? 1:8 ସବୁବେଳେ ହେବା। 1:8 ସବୁବେଳେ ହେବା। ତ ଆମେ ଯଦି ପରୀକ୍ଷା କରମା, ତ କେନ୍ସି ବି ଜାଗାରେ ଯଦି ଜଳ ନେଇ ପରୀକ୍ଷା କରିପାରମା, ତ ଆମେ ଭାରତର ଜଳ ନେଇ ପରୀକ୍ଷା କରିପାରମା, ଆମେରିକା, ଜାପାନ, ଚୀନର ଜଳ ଆନିକରି ବି ଆମେ ପରୀକ୍ଷା କରିପାରମା। ବିଜ୍ଞାନଗାରରେ ଯେନ୍ ଜଳ ତିଆର କରାଯାଇଛି, ସେନ ଜଳ ବି ନେଇକରି ଆମେ ପରୀକ୍ଷା କରିପାରମା। ଯେ କାଣା ସେନ ଦେଖିପାରମା, ଜଳରେ ଯେନ୍ ଦୁଇଟା ଉପାଦାନ ଅଛେ, ହାଇଡ୍ରୋଜେନ ଆଉ ଅକ୍ସିଜେନ। ତ ଏଇ ହାଇଡ୍ରୋଜେନ ଓ ଅକ୍ସିଜେନର ଅନୁପାତ ସବୁବେଳେ ସ୍ଥିର ହେ। ତ ଭାରତରେ ଯେଉଁ ଜଳ ନିଆଯାଇଥିବା, ତାର ପରୀକ୍ଷା ଯଦି କର୍ମା, ହାଇଡ୍ରୋଜେନ ଓ ଅକ୍ସିଜେନର ବସ୍ତୁତ୍ୱର ଅନୁପାତ କେତେ? 1:8 ହେବା। ଆମେରିକା, ଜାପାନ, ଚୀନ ଯେଉଁଠାରୁ ବି ଜଳ ଆମେ ଆଣିଥିବା, ତ ସେଇ ଜଳରେ ଯଦି ଆମେ ପରୀକ୍ଷା କର୍ମା ଯେ ହାଇଡ୍ରୋଜେନ ଆଉ ଅକ୍ସିଜେନର ଅନୁପାତ କେତେ ହେବା? ସବୁବେଳେ 1:8 ହିଁ ହେବା। ଅର୍ଥାତ୍ ଏ ଅନୁପାତଟା ସବୁବେଳେ ସ୍ଥିର ହେ। ତାରପରେ ଯଦି ଆମେ ଦେଖମା ଯେ 9 ଗ୍ରାମ ଜଳ, 9 ଗ୍ରାମ ଜଳ, ତ 9 ଗ୍ରାମ ଜଳକୁ ନେଇ ଯଦି ଆମେ ପରୀକ୍ଷା କର୍ମା ଯେ ସବୁବେଳେ କିନ୍ତୁ 1 ଗ୍ରାମ, 1 ଗ୍ରାମ, 9 ଗ୍ରାମ ଜଳରେ 1 ଗ୍ରାମ କେନ୍ଟା ହାଇଡ୍ରୋଜେନ ଓ କେତେ 8 ଗ୍ରାମ କେନ୍ଟା ଅକ୍ସିଜେନ ରହିଥିବା। ଅର୍ଥାତ୍ ଆମେ ଯଦି 9 ଗ୍ରାମ ଜଳ ନେମା, ତ 9 ଗ୍ରାମ ଜଳରେ ଯଦି ଆମେ ପରୀକ୍ଷା କର୍ମା, ତ ସେ ଭିତରେ 1 ଗ୍ରାମ ହଉଛେ ହାଇଡ୍ରୋଜେନ ଆଉ 8 ଗ୍ରାମ ହଉଛେ ଅକ୍ସିଜେନ ଆମେ ପାଇବା। ତ 9 ଗ୍ରାମ ଜଳରେ 1 ଗ୍ରାମ ହାଇଡ୍ରୋଜେନ ଏବଂ 8 ଗ୍ରାମ ଅକ୍ସିଜେନ ହିଁ ମିଳିବା। ତ ଠିକ ସେନ୍ତା ଆମେ ଆଉ ଗୋଟେ ଉଦାହରଣ ନେଇପାରମା, ଆଉ ଗୋଟେ ଉଦାହରଣ ନେଇପାରମା। କାରଣ ସେଟା ଯେ ଆମର କାର୍ବନ ଡାଇଅକ୍ସାଇଡ, ଅଙ୍ଗାରକାମ୍ଳ, କାର୍ବନ ଡାଇଅକ୍ସାଇଡ। ତ କାର୍ବନ ଡାଇଅକ୍ସାଇଡ ଆମର ଦୁଇଟା ଉପାଦାନ ଅଛି। ଗୋଟେ ଉପାଦାନ ହଉଛି ଆମର କେନ୍ଟା? କାର୍ବନ, ଆଉ ଅନ୍ୟ ଉପାଦାନଟା ହଉଛି ଆମର ଅକ୍ସିଜେନ। ଗୋଟେ କାର୍ବନ ପରମାଣୁ ଆଉ ଦୁଇଟା ଅକ୍ସିଜେନ ପରମାଣୁ ରହୁଛି। ତ ଆମେ ଯଦି ପରୀକ୍ଷା କର୍ମା, କାର୍ବନ ବସ୍ତୁତ୍ୱ ଆଉ ଅକ୍ସିଜେନର ବସ୍ତୁତ୍ୱର ଅନୁପାତ, ଯେନ୍ତା ଆମେ ଜଳରେ ଆମେ ଦେଖାମା, ହାଇଡ୍ରୋଜେନ ଆଉ ଅକ୍ସିଜେନର ଅନୁପାତ 1:8 ହେଲା। ଠିକ ସେନ୍ତା ଆମେ ଏଇ ଜାଗାରେ ଦେଖେଇ ପାରମା ଯେ କାର୍ବନ ଓ ଅକ୍ସିଜେନର ବସ୍ତୁତ୍ୱର ଅନୁପାତ ଯଦି ପରୀକ୍ଷା କର୍ମା ଆମେ, ତେବେ ଦେଖବା ଲାଗି ପାରମା ଯେ କାର୍ବନ ଡାଇଅକ୍ସାଇଡ ଯେକୌଣସି ପ୍ରଣାଳୀରେ ପ୍ରସ୍ତୁତ କରାଯାଉ, କାର୍ବନ ଡାଇଅକ୍ସାଇଡକେ ଯେକୌଣସି ପ୍ରଣାଳୀରେ ଯଦି ଆମେ ପ୍ରସ୍ତୁତ କର୍ମା, କାଣା ଦେଖବା ଲାଗି ପାଇମା ଯେ ଯେକୌଣସି ଉତ୍ସରୁ ବି ତାହାକେ ସଂଗ୍ରହ କରାଯିବା, କାହାକେ? କାର୍ବନ ଡାଇଅକ୍ସାଇଡକେ, ତେବେ କାର୍ବନ ଓ ଅକ୍ସିଜେନର ବସ୍ତୁତ୍ୱର ଅନୁପାତ, କାର୍ବନ ଏବଂ ଅକ୍ସିଜେନର ବସ୍ତୁତ୍ୱର ଅନୁପାତ ସବୁବେଳେ କେତେ ହେବା? 3:8 ହେବା, 3:8 ହେବା। ତ ଆମେ କୌଣସି ସ୍ଥାନର କାର୍ବନ ଡାଇଅକ୍ସାଇଡ ନେଇ ପରୀକ୍ଷା କରିପାରମା ଆଉ ଦେଖିପାରମା ସେଇ ଜାଗାରେ ଯେ କାର୍ବନ ଆଉ ଅକ୍ସିଜେନର ବସ୍ତୁତ୍ୱର ଅନୁପାତ ସବୁବେଳେ କେତେ? 3:8 ହିଁ ହେବା। ହେଲା। ତ ଏହାକୁ ସ୍ଥିରାନୁପାତ ନିୟମ କୁହାଯାଉଛି। ତ ଏହାକୁ ସ୍ଥିରାନୁପାତ ନିୟମ କୁହାଯାଉଛି ବା ଏହାକୁ ସ୍ଥିରାନୁପାତ ନିୟମ ଅନୁସାରେ ଯଦି ଆମେ ଦେଖମା ଯେ ବୈଜ୍ଞାନିକମାନଙ୍କ ମତ ଅନୁସାରେ, ଯେ ବୈଜ୍ଞାନିକ ପ୍ରାଉଷ୍ଟ ଯିଏ ବାହାର କରିଥିଲେ, ବୈଜ୍ଞାନିକ ପ୍ରାଉଷ୍ଟଙ୍କ ଅନୁସାରେ ନିୟମଟା ହେଉଛି କାରଣ ସେଟା ଏକ ରାସାୟନିକ ଯୌଗିକରେ ମୌଳିକ ଗୁଡ଼ିକ ସର୍ବଦା ଏକ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅନୁପାତରେ ରହିଥାନ୍ତି। ତ ବୈଜ୍ଞାନିକ ପ୍ରାଉଷ୍ଟଙ୍କ ମତ ଅନୁସାରେ ସ୍ଥିରାନୁପାତ ନିୟମକୁ ଆମେ ଦର୍ଶାଇ ପାରମା। କାରଣ ଦର୍ଶାଇ ପାରମା ଯେ ଏକ ରାସାୟନିକ ଯୌଗିକରେ, ତ ଗୋଟେ ଯୌଗିକ ପଦାର୍ଥରେ ଯେତିକି ବି ତାମାନେ ମୌଳିକମାନେ ଥିସନ୍, ତ ସେଇ ମୌଳିକମାନେ ସବୁବେଳେ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅନୁପାତରେ ଥିସନ୍। ତ ଆଉ ସେ ଅନୁପାତଟା ସବୁବେଳେ ସ୍ଥିର ରୁହେ। ଉଦାହରଣ ସ୍ୱରୂପ ଆମେ ଯେନ୍ତା ନେମା, ଜଳରେ ହାଇଡ୍ରୋଜେନ ଓ ଅକ୍ସିଜେନ ଅନୁପାତ 3:8 ଯେନ୍ତା ହଉଛେ, ଠିକ୍ ସେନ୍ତା କାର୍ବନ ଡାଇଅକ୍ସାଇଡରେ କାର୍ବନ ଆଉ ଅକ୍ସିଜେନର ଅନୁପାତ କେତେ ହଉଛେ? 3:8 ସବୁବେଳେ ହୋଇପାରବା। ହେଲା, ତ ଏହାକୁ ସ୍ଥିରାନୁପାତ ନିୟମ କୁହାଯାଏ। ତାପରେ ଆମେ ଆସମା ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ। ନେକ୍ସଟ ହଉଛି ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ। ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ। ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ। ତ ବୈଜ୍ଞାନିକ ଜନ୍ ଡାଲ୍ଟନ କେତେ 1803 ମସିହାରେ, 1803 ମସିହାରେ କାଣା କରିଥିଲେ? ସେ ପଦାର୍ଥର ଗଠନ ସମ୍ବନ୍ଧରେ ଏକ ନୂତନ ତତ୍ତ୍ୱ ଉପସ୍ଥାପନ କରିଥିଲେ। ଆଉ ଏହାକୁ ତାଙ୍କ ନାମ ଅନୁସାରେ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ କୁହାଯାଏ। ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ କୁହାଯାଏ। ତ ଏହି ତତ୍ତ୍ୱର କେତୋଟି ମୁଖ୍ୟ ସ୍ୱୀକାର ଗୁଡ଼ିକ ସେ ଦର୍ଶାଇଥିଲେ। ତ ସେଇ ସ୍ୱୀକାର ଗୁଡ଼ିକ ମଧ୍ୟରେ ପ୍ରଥମଟି ହେଉଛି ଯେ ପଦାର୍ଥ ଗୁଡ଼ିକ ଅନେକ ଗୁଡ଼ିଏ କ୍ଷୁଦ୍ର କ୍ଷୁଦ୍ର କଠିନ କଣିକା ଦ୍ୱାରା ଗଠିତ। ଏକ ନମ୍ବର ମତ ସେ ଦେଖେଇଥିଲେ ଯେ ଆମର ଯେତିକି ତାମାନେ ପଦାର୍ଥ ଅଛି, ତ ସବୁ ପଦାର୍ଥ, ଅନେକ ଗୁଡ଼ିଏ ପଦାର୍ଥ ଅଛି, ତ ପଦାର୍ଥ ଗୁଡ଼ିକ କ୍ଷୁଦ୍ର କ୍ଷୁଦ୍ର କଣିକା ଦ୍ୱାରା ତିଆରି ହୁଏ। ତ ଏହି କ୍ଷୁଦ୍ର କ୍ଷୁଦ୍ର କଣିକାକୁ ପରମାଣୁ କୁହାଯାଏ। ପରମାଣୁ କୁହାଯାଏ। ନେକ୍ସଟ ଦୁଇ ନମ୍ବର ହେଉଛି, ଯଦି ତତ୍ତ୍ୱ ଅନୁସାରେ ଦେଖମା ଯେ ପରମାଣୁ ଗୁଡ଼ିକ ଅବିଭାଜ୍ୟ, ପରମାଣୁ ଗୁଡ଼ିକୁ ଭାଗ କରାଯାଇ ପାରିବ ନାହିଁ। ପରମାଣୁ ଗୁଡ଼ିକ ଅବିଭାଜ୍ୟ। ଆଉ ରାସାୟନିକ ପ୍ରତିକ୍ରିୟାରେ ଯାହାକୁ ସୃଷ୍ଟି କରାଯାଇ ପାରିବ ନାହିଁ କିମ୍ବା ବିନାଶ ମଧ୍ୟ କରାଯାଇ ପାରିବ ନାହିଁ। କାହାକୁ? ପରମାଣୁକୁ। ପରମାଣୁକୁ ତିଆରି କରି ନାଇପାରୁ ରାସାୟନିକ ପ୍ରତିକ୍ରିୟାରେ କିମ୍ବା ପରମାଣୁକୁ ବିନାଶ ମଧ୍ୟ କରି ନାଇପାରୁ। ତାପରେ ତିନି ନମ୍ବର ହେଉଛି, ତ ତିନି ନମ୍ବର କାଣା ଯେ କୌଣସି ଗୋଟିଏ ମୌଳିକ ବି ଯଦି ଆମେ ଦେଖମା, ତ ସେ ଗୋଟିଏ ମୌଳିକର କାଣା ପରମାଣୁ ଗୁଡ଼ିକର ବସ୍ତୁତ୍ୱ ଓ ରାସାୟନିକ ଧର୍ମଟା ସମାନ। ଗୋଟେ ନିର୍ଦ୍ଦିଷ୍ଟ ମୌଳିକ ଯଦି ନିଆଯିବା, ଗୋଟିଏ ମୌଳିକ, ନିର୍ଦ୍ଦିଷ୍ଟ ମୌଳିକ ଯଦି ନିଆଯିବା, ତ ସେ ମୌଳିକର ପରମାଣୁର ବସ୍ତୁତ୍ୱ ଓ ରାସାୟନିକ ଧର୍ମ ସବୁବେଳେ ସମାନ ରହିଥାଏ। ଏବଂ ଚାରି ନମ୍ବର, ଯଦି ଆମେ ଭିନ୍ନ ଭିନ୍ନ ମୌଳିକ ନେଇମା, ଅଲଗା ଅଲଗା ମୌଳିକ ଯଦି ନିଆଯିବା, ତ ସେ ଅଲଗା ଅଲଗା ମୌଳିକମାନଙ୍କର ବସ୍ତୁତ୍ୱ ଆଉ ରାସାୟନିକ ଧର୍ମ ସବୁବେଳେ ଅଲଗା ଅଲଗା ହେବା। ଧରାଯାଉ ଯଦି ଆମେ ହାଇଡ୍ରୋଜେନ୍ କିମ୍ବା ଅକ୍ସିଜେନ୍ ନେବା, ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ର ବସ୍ତୁତ୍ୱ ଅଲଗା ହେବା, ତା ସାଙ୍ଗେ ସାଙ୍ଗେ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ର ରାସାୟନିକ ଧର୍ମ ବି ଅଲଗା ହେବା। ତ ଯଦି ମୌଳିକ ଅଲଗା ଅଲଗା ହେବା, ତ ସେମାନଙ୍କର ବସ୍ତୁତ୍ୱ ଏବଂ ରାସାୟନିକ ଧର୍ମ ବି ଅଲଗା ଅଲଗା ହେଇଯିବା। ନେକ୍ସଟ ହେଉଛି ଯେ ଛୋଟ ପୂର୍ଣ୍ଣ ସଂଖ୍ୟା ଅନୁପାତରେ, ଯଦି ଛୋଟ ପୂର୍ଣ୍ଣ ସଂଖ୍ୟାର ଅନୁପାତ ନିଆଯିବା, ତ ସେ ଅନୁପାତରେ ବିଭିନ୍ନ ମୌଳିକ ଗୁଡ଼ିକର ପରମାଣୁ, ବିଭିନ୍ନ ମୌଳିକ ଗୁଡ଼ିକର ପରମାଣୁ ସଂଯୁକ୍ତ ହୋଇ ଯୌଗିକ ସୃଷ୍ଟି କରିଥାନ୍ତି। ତାଙ୍କ ମତ ଅନୁସାରେ ପୂର୍ଣ୍ଣ ସଂଖ୍ୟା ଅନୁପାତରେ ଯଦି ମୌଳିକ ଗୁଡ଼ିକର ପରମାଣୁକୁ ଆମେ ମିଶାମା, ସଂଯୁକ୍ତ କରାଯିବା, ତେବେ ବିଭିନ୍ନ ପ୍ରକାର ଯୌଗିକ ତିଆରି ହେବା। ତ ଏହାକୁ ଆମେ କାଣା କହୁଛୁ? ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ କହୁଛୁ। ତ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱରେ ପାଞ୍ଚଟି ମୁଖ୍ୟ ତତ୍ତ୍ୱ ଦିଆହେଇଛି। ଆଉ ସେ ତତ୍ତ୍ୱ ଅନୁସାରେ ଆମେ ନେକ୍ସଟ କ୍ଲାସରେ ଆଉ କିଛି ଅଧିକା ପଢ଼ମା। ତ ବର୍ତ୍ତମାନ ଆମେ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ ବିଷୟରେ କିଛି ଜାଣିଲା। ତେବେ କେତେ ଏଟା ନମ୍ବର ଦିଆଯାଉଛି। 1 ନମ୍ବର ହେଉଛି ବସ୍ତୁତ୍ୱ ସଂରକ୍ଷଣ ନିୟମ କ'ଣ? ବସ୍ତୁତ୍ୱ ସଂରକ୍ଷଣ ନିୟମ କ'ଣ? 2 ନମ୍ବର ହେଉଛି ସ୍ଥିରାନୁପାତ ନିୟମର ଏକ ଉଦାହରଣ। ସ୍ଥିରାନୁପାତ ନିୟମର ଉଦାହରଣ ଦିଅ। ଏବଂ 3 ନମ୍ବର ହେଉଛି ଅବକ୍ଷେପ କାହାକୁ କୁହାଯାଏ? ଅବକ୍ଷେପ କହିଲେ କ'ଣ ବୁଝ? ଏଇ ତିନିଟା ନମ୍ବର କରବ ଆଉ କାଣ କରବ, ମୋ ନିକେ ତୁମେ ହ୍ୱାଟ୍ସଆପ୍ ଜରିଆରେ ପଠାଅ, ହେଲା।